ନମସ୍କାର, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥ ନିର୍ମାଣର ହେବ ଅନୁକୂଳ। ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ହେବ ରଥ ନିର୍ମାଣ ଅନୁକୂଳ। ମନୋଯୋଗ ମନ୍ତ୍ର ଉପଚାର ସହ ତିନି ରଥ ପାଇଁ ତିନି ଧଉରା କାଠରେ ସ୍ୱତନ୍ତ୍ର କୁରାଢ଼ୀ ସ୍ପର୍ଶ ପରେ ହେବ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ। ସେପଟେ ଆଜି ଠାକୁର ଶୀତଳ ଉପଚାରରେ ରହିବେ ଜଗତ ଠାକୁର। ଆଜ୍ଞାମାଳ ପରେ ବିମାନକୁ ବିଜେ କରିବେ ଚଳନ୍ତି ପ୍ରତିମା। ନରେନ୍ଦ୍ର ପୁଷ୍କରଣୀରେ ଚନ୍ଦନ ଯାତ୍ରାରେ ନନ୍ଦା ଚାପରେ ଜଳକ୍ରୀଡ଼ା କରିବେ ଭୂଦେବୀ ଶ୍ରୀଦେବୀଙ୍କ ସହ ଚଳନ୍ତି ପ୍ରତିମା ମଦନ ମୋହନ। ଭଦ୍ରା ଚାପରେ ବସିବେ ରାମକୃଷ୍ଣ ପଞ୍ଚ ମହାଦେବ। ଅନ୍ୟପକ୍ଷରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। କ୍ଷେତରେ ଅଖିମୁଠିର ଅନୁକୂଳ କରିବେ ଚାଷୀ। ଅକ୍ଷୟ ତୃତୀୟା ଦିନ ଓଡ଼ିଶାର ଚାଷୀମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ କ୍ଷେତରେ ଅଖିମୁଠି ଅନୁକୂଳ କରି ଚଳିତ ବର୍ଷର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଏହି ପବିତ୍ର ଦିନରେ ଚାଷୀମାନେ ପୂଜା ସାମଗ୍ରୀ ସହ କ୍ଷେତକୁ ଯାଇ ସର୍ବମଙ୍ଗଳ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଧାନ ବିହନ କରିଥାନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ଧାନ ଚାଷ କାମ ଆରମ୍ଭ ହୁଏ। ଏଠି ବିଲରେ ଧାନ ପଡ଼େ, ତାପରେ ଚାଷ କାମ ଆରମ୍ଭ ହୁଏ। ଆଉ ଭାରତୀୟ ଜନତା ପାର୍ଟି ସଦାବେଳେ ଚାଷୀଙ୍କ ସହିତ ଅଛି। ଚାଷୀର ଯେତେବେଳେ ଯାହା ଆବଶ୍ୟକ ପଡ଼େ, ଭାରତୀୟ ଜନତା ପାର୍ଟି ସେଥିପାଇଁ ଠିଆ ହୁଏ। ଆପଣଙ୍କର ଉଦାହରଣ ଧାନ MSP 3100 ଟଙ୍କା ହେଉ। ଆମେ ଆଜିର ଦିନରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ କ୍ଷେତ୍ର, ଏଠି ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବ ଯେଉଁ ଚାଷୀଙ୍କର ପ୍ରତୀକ, ଆମେ ପ୍ରଭୁ ବଳଦେବଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଧାନ ଯେଉଁ ଚାଷ କରୁଛନ୍ତି ଅନେକ ପରିମାଣରେ ଉତ୍ପାଦନ ହେଉ, ଚାଷୀ ତାର ଧନଧାନ୍ୟରେ ପୂରଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଓଡ଼ିଶା, କେନ୍ଦ୍ରାପଡ଼ା, ଦେଶ ବିଦେଶ ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଦିନରେ ଏତିକି ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ମୋର ପ୍ରାର୍ଥନା।
ଆଜି ହେଉଛି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ଆପଣଙ୍କ କ'ଣ ବାର୍ତ୍ତା ରହିବ ସାରା ବିଶ୍ୱ?
ଆଜି ହେଉଛି ଅକ୍ଷୟ ତୃତୀୟା ଆଉ କୃଷି ଆଉ କୃଷକଙ୍କ ପାଇଁ ବର୍ଷର ଶ୍ରେଷ୍ଠ ଦିନ। ଆଜି ଚାଷୀ ଅଖିମୁଠି ନେଇଯାଏ, ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ଆଜି ଦିନଟି ଏ ବର୍ଷ ଆଜି ଦିନଠାରୁ ଆରମ୍ଭ ହୁଏ ଚାଷୀ ଦିନ, ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ଏ ବର୍ଷ ସର୍ବଶ୍ରେଷ୍ଠ, ସବୁଠାରୁ ଅଧିକା ଫସଲ ଅମଳ ହେଉ। କୃଷି ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଯେ ଜୟ ଯବାନ ଜୟ କିଷାନ। ଦେଶର ଉନ୍ନତି ହେବାକୁ ହେଲେ କୃଷକମାନଙ୍କର ନିହାତି ଆବଶ୍ୟକତା ଅଛି। ଏବଂ ଆଜି ମଧ୍ୟ ଆମେ କୃଷକ ମୋର୍ଚ୍ଚା ତରଫରୁ ଭାରତୀୟ ଜନତା ପାର୍ଟିର ଅଳିଜଙ୍ଗା ପଞ୍ଚାୟତ କପାଳେଶ୍ୱର ଠାରେ, ଜଜାଙ୍ଗ ଠାରେ ଆମର ଏଠାରେ ଆମେ ପାଳନ ଅଖିମୁଠି ଅନ୍ନ ଅନୁକୂଳ କଲୁ ଏବଂ ସିଦ୍ଧ ବଳଦେବଜୀ ହେଉଛନ୍ତି ଏହାର ଇଷ୍ଟ ଦେବତା।
ଅନୁକୂଳ କଲେ।
ଆମେ ପ୍ରାର୍ଥନା କରୁଛୁ ଏ ବର୍ଷ ବିଶ୍ୱ ବ୍ରହ୍ମାଣ୍ଡ ଭାରତ ବର୍ଷରେ ସର୍ବାଧିକ ଉନ୍ନତି ହେଉ ଚାଷୀମାନଙ୍କର, ଏବଂ ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନ ନେଉଛୁ, ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ ଯେଉଁ ଚାଷ ପାଇଁ, ଚାଷୀ ପାଇଁ।
ଓଡ଼ିଆ ସଂସ୍କୃତି ପରମ୍ପରାର ଅନନ୍ୟ ପର୍ବ, କୃଷି ଏବଂ କୃଷକର ଇଏ ପର୍ବ ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ କୃଷି ଭାଇମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏବଂ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ହେଉଛନ୍ତି କୃଷିର ଦେବତା। ତେଣୁ ତାଙ୍କ ପାଖରେ ମୁଁ, ତାଙ୍କର ଆୟୁଧ ହେଉଛି ନଙ୍ଗଳ। ତେଣୁ ତାଙ୍କର କୃଷି ସହିତ ବହୁତ ଘନିଷ୍ଠ ସମ୍ପର୍କ ଅଛି ଏବଂ ଆଜି ତାଙ୍କ ପାଖରେ ପ୍ରାର୍ଥନା କରିବି ଏ ଚାଷୀ କୂଳ, ଏ କୃଷକ ସମାଜ ସମୃଦ୍ଧିରେ ଭରି ଦିଅନ୍ତୁ, ତାଙ୍କୁ ଧନଧାନ୍ୟ ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏ ବର୍ଷର ଯେଉଁ କୃଷି ଅନୁକୂଳ ଅକ୍ଷୟ ତୃତୀୟା ଆରମ୍ଭ ହେଇଛି, ଏ ବର୍ଷ ମାନେ କୃଷକ ର ଯେଉଁ ଚାଷ ଭଲ ଅମଳ ହେଉ ଏବଂ ନିଶ୍ଚିତ ଭାବରେ ଆଶା କରିବି ସମସ୍ତେ ନିରୋଗ ରୁହନ୍ତୁ, କୃଷକ ଭାଇମାନେ ସମସ୍ତଙ୍କୁ ସେ ସହାୟ ହୁଅନ୍ତୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟରେ ଶୁଭାରମ୍ଭ ହେଲା କୃଷି କାର୍ଯ୍ୟ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂଜାର୍ଚ୍ଚନା ଓ ହୋମଯଜ୍ଞ ପରେ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ଯୋଗ ଚାଷୀଙ୍କୁ କିଷାନ କ୍ଷୀର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
ଏହି ପବିତ୍ର ତିଥିରେ ମାଟି ଓ ଲକ୍ଷ୍ମୀଙ୍କ ଆରାଧନା ସହ ଚାଷୀ ପରିବାର ଘରକୁ ସଜାଇ ନୂଆ ଲୁଗା ପିନ୍ଧି ବିହନର ପୂଜା କରି ଲଙ୍ଗଳ ଧରି ବିଲକୁ ଯାଇଥାନ୍ତି। ସେଠାରେ ହଳ କରିବା ପରେ ବିହନ ବୁଣିବା ସହ କୃଷି କାର୍ଯ୍ୟର ଶୁଭାରମ୍ଭ କରିବା ଏକ ପରମ୍ପରା ରହିଛି। ଚାଷୀ ଓ ଚାଷ ପାଇଁ ଏହି ଦିନର ଗୁରୁତ୍ୱ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି ମନାଯାଏ।
ପବିତ୍ର ଦିନ, ଶୁଭ ଦିନ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ବି ମଧ୍ୟ ଆଜି ଶୁଭାରମ୍ଭ ହେଉଛି। ଏଭଳି ଏକ ଅବସରରେ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଇଏ କୃଷକ ଦିବସ। ଏ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଶୁଭେଚ୍ଛା ଦେବି ରାଜ୍ୟର ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଇଏ କୃଷି ବିନା ଆମର ଓଡ଼ିଶା ଆଗେଇ ପାରିବ ନାହିଁ। ଅର୍ଥନୀତି ଦୃଷ୍ଟିକୋଣରୁ ମଧ୍ୟ ଆମର ମୂଳଭିତ୍ତି ହେଉଛି, ଆମର ସବୁଠାରୁ ବଡ଼ ହେଉଛି କୃଷି। ଆଉ ୟାକୁ ଆଖି ଆଗରେ ରଖିକି ଆଜିର ଏହି ପବିତ୍ର ଅବସରରେ ଅଖିମୁଠି ଅନୁକୂଳ ଆଜି କରାଯାଇଛି ଏବଂ ଏ ଶୁଭ ଦିନରେ କଲେ ନିଶ୍ଚିତ ଭାବରେ ଆଜି ଆମର ଚାଷୀ ଭାଇମାନଙ୍କର ଯେଉଁ ଚାଷ କାମ ଆରମ୍ଭ କରିବାର ପ୍ରକ୍ରିୟା ଇଏ ଗୋଟିଏ ପ୍ରକାର ଆରମ୍ଭ ହେଉଛି। ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ମଧ୍ୟ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଭଲ ଚାଷ କାର୍ଯ୍ୟ କରନ୍ତୁ, ଭଲ ଶସ୍ୟ ଉତ୍ପାଦନ କରନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆଉ ସେଥିପାଇଁ ଆମେ ଆଜି ମଧ୍ୟ ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା CM କିଷାନ, ମୁଖ୍ୟମନ୍ତ୍ରୀ ଯେଉଁ CM କିଷାନ ଯୋଜନା, ସେଥିରେ ଆମେ ଆଜି ଆମ ଓଡ଼ିଶାର 41,68,852 ଜଣ ଚାଷୀଙ୍କୁ 2026 ଖରିଫ ଋତୁ ଚାଷ ପାଇଁ ଆମେ CM କିଷାନ ଯୋଜନାରେ 838 କୋଟି 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆଜି ଆମେ DBT ଜରିଆରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମେ ପଠାଇ ଦେଇଛୁ। ଏଥିରେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ବି ଅଛନ୍ତି, ଭୂମିହୀନ କୃଷି ପରିବାର ବି ଅଛନ୍ତି ଏବଂ ଆଉ କିଛି ଜନଜାତି କୃଷକ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ କି ସିଧାସଳଖ ଭାବରେ ଉପକୃତ ହୋଇପାରିବେ। ଏଣୁ ନିଶ୍ଚିତ ଭାବରେ ଇଏ CM କିଷାନ ଦୁଇଟି କିସ୍ତିରେ ଆମେ 2000 2000 କରି 4000 ଟଙ୍କା ପ୍ରଦାନ କରୁଛୁ ଏବଂ ଏହା ସହିତ ମଧ୍ୟ PM କିଷାନ ଯୋଜନାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ PM କିଷାନ ଦେଉଛନ୍ତି, ସେଥିରେ 6000 ଟଙ୍କା ଦେଉଛନ୍ତି। ତିନୋଟି କିସ୍ତିରେ 6000 ଟଙ୍କା PM କିଷାନରେ, 4000 ଟଙ୍କା CM କିଷାନରେ, ୟାକୁ ମିଶାଇଲେ 10,000 ଟଙ୍କା ଆମେ ଆର୍ଥିକ ଯେଉଁ ସହାୟତା ପ୍ରଦାନ କରୁଛୁ। ଚାଷ କାର୍ଯ୍ୟ ସମୟରେ ଆମେ ତାକୁ ପ୍ରଦାନ କରିବା ଦ୍ୱାରା ଚାଷୀ ତାର ଏହି ସହାୟତା ରାଶିକୁ ସାର, ବିହନ, କୀଟନାଶକ ଔଷଧ ଆଦି ଆବଶ୍ୟକ ସମୟରେ ସେ ପାଇପାରୁଛି, ଯାହାଫଳରେ କି ଆଜି ଶସ୍ୟ ଉତ୍ପାଦନରେ ଓଡ଼ିଶା ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ଏବଂ ଦ୍ୱିତୀୟ ରାଜ୍ୟ ହିସାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଧାନ ଉତ୍ପାଦନରେ ଆଜି ପ୍ରତିଷ୍ଠା ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଆମେ ଚଳିତ ବର୍ଷ ମଧ୍ୟ ଆମେ ଆହୁରି ଆଗକୁ ଯିବା ପାଇଁ ଚାହୁଁଛୁ ଏବଂ ବିଶେଷ କରିକିରି ଆଜି ଏ କୃଷି କ୍ଷେତ୍ରରେ ଆମର ଯେଉଁ ଅଭିବୃଦ୍ଧି ଆଜି 5.3କୁ ଆଜି ବୃଦ୍ଧି ହେଇଛି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଓଡ଼ିଶା ଆଗରେ ଅଛି। ଏଣୁ ଆମର ଚାଷୀମାନଙ୍କର ଯେଉଁ ଆୟରେ ତାଙ୍କର ବୃଦ୍ଧି ଘଟିଛି, ଯେଉଁ ଦ୍ୱିଗୁଣ ହେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ, ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆଜି ପୂରଣ ହେବା ପାଇଁ ଯାଉଛି।
ସମ୍ବଲପୁରରେ ଆଜିଠାରୁ ଆରମ୍ଭ ହେଲା ମା ଶୀତଳ ଷଷ୍ଠୀ ପୂଜାର ପ୍ରସ୍ତୁତି। ମନ୍ଦିରଗୁଡ଼ିକରେ ଥାଳ ଉଠା ଓ ଦେବୀ ପାର୍ବତୀଙ୍କ ମାତାପିତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ଓ ଦେବୀ ପାର୍ବତୀଙ୍କର ପିତାମାତା ଚୟନ କରାଯାଇଥାଏ। ଏହି ଅବସରରେ ବିଭିନ୍ନ ଶିବାଳୟରେ ପୂଜାର୍ଚ୍ଚନା ସହ ଥାଳ ଉଠା କାର୍ଯ୍ୟ ସମ୍ପାଦିତ ଦେବ ଏବଂ ଶୀତଳ ଷଷ୍ଠୀ ପାଇଁ ଅନୁଦାନ ସଂଗ୍ରହ ମଧ୍ୟ ଆରମ୍ଭ ହେବ। ଆଜିଠାରୁ ହିଁ କନ୍ୟା ମାତା ପିତା ଭାବେ ମନୋନୀତ ହୋଇଥିବା ବ୍ୟକ୍ତିମାନେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ସେହିପରି ବିଭିନ୍ନ ଯାତ୍ରା କମିଟି ମଧ୍ୟ ସେମାନଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବିରତି ପରେ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ବଡ଼ ଠାକୁରଙ୍କ ପାଇଁ ରଥକାଠ ଅନୁକୂଳ ସହ ନିର୍ମାଣ ପ୍ରତିକ୍ରିୟା ଆରମ୍ଭ ହେବ। ଶ୍ରୀବିଗ୍ରହଙ୍କ ଆଜ୍ଞାମାଳ ପରେ ଶ୍ରୀନଅର ସମ୍ମୁଖରେ ଏହି କାର୍ଯ୍ୟ ଅନୁଷ୍ଠିତ ହେବ। ଅନ୍ୟପଟେ ଆଜିଠାରୁ ହିଁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଭକ୍ତଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ପବିତ୍ର ଉତ୍ସବ ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ଗ୍ରାମପଞ୍ଚାୟତର ସଠଳପୁର ଗ୍ରାମରେ ଥିବା ବହୁ ପୁରାତନ ଏକପଦ ଭୈରବ ପୀଠରେ 2019 ଫେବୃଆରୀ 7 ମସିହାରେ ବହୁତ ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଥିବା ଘଟଣା ଏବେ ବି ଅସ୍ପଷ୍ଟ। ତଦନ୍ତ ତଦନ୍ତରେ ହିଁ ରହିଗଲା। ମନ୍ଦିରର ପୁରୋହିତ କହିବା ଅନୁସାରେ ମୂର୍ତ୍ତିର ମୂଲ୍ୟ କୋଟି କୋଟିର ହେବ। ଏହି ମନ୍ଦିରରେ ମାଘ ସପ୍ତମୀରେ ବହୁ ଦୂର ଦୂରାନ୍ତରୁ ନିଜ ନିଜର ମାନସିକ ଧରି ବୁଡ଼ ପକାଇବାକୁ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। ସେହି ସମୟର ତୃତୀୟ ଦିବସରେ ଏହି ଚୋରି ଘଟଣା ଘଟିଥିଲା।
ଭୈରବଙ୍କର କ'ଣ, ଭୈରବ ଆବିର୍ଭାବ ଯେବେଠାରୁ ଏଠି ରହିଛନ୍ତି, ଇଏ ଜାଗାଟା ଘଞ୍ଚ ଜଙ୍ଗଲ ଥିଲା, ଏଠି ଜନବସତି ନଥିଲା ନା। ବର୍ତ୍ତମାନ ବି କାହାରି ବସତି ଆ ଭିତରେ ତାଙ୍କର ଯେତିକି ପର୍ଯ୍ୟନ୍ତ ରହିଛି ତା ଭିତରେ କାହାରି ନାହିଁ, କେହି ତା ଭିତରେ ପ୍ରବେଶ କରିବାର ନାହିଁ। ବର୍ତ୍ତମାନ ହେଉଛି କ'ଣ, ଯେଉଁମାନେ ରକ୍ଷଣାବେକ୍ଷଣ କରିବା କଥା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ। ପ୍ରଥମତଃ ବିଭାଗ ନେଲା 70 ମସିହାଠୁ, ମାତ୍ର ଯେଉଁ ସବୁ କାମ କରିବା କଥା ମନ୍ଦିର ସବୁ ଫାଟିଗଲାଣି, ଦେଖୁଛନ୍ତି ଚାରିପାଖ ଯାକ ହେଇନି। ମନ୍ଦିର ଭିତରେ ଯେଉଁ ବିମ୍ ଦେଇଛନ୍ତି ତାପରେ ପିଲର କରିନାହାନ୍ତି, ସେଇଟା ପୁରା ସବୁ ଭାଙ୍ଗିଲାଣି, ସବୁ ଯାକ ଭାଙ୍ଗିକିରି କେତେବେଳେ ଗଳି ପଡ଼ିବ।
ଏଠିକି କୋଉଠୁ କୋଉଠୁ ଲୋକ ଏଠିକି ଏ ଜାଗାକୁ ଆସନ୍ତି ମା?
ଏଠୁ ଏଇଟା ବୁଝିବାକୁ ଗଲେ ଭାରତ ବାହାର ସବୁ ନାଇଜେରିଆ, ଆମେରିକା, ରୁଷିଆ, ବ୍ରିଟେନ ଆଦିର ଲୋକ ବି ଆସୁଛନ୍ତି।
ଏଠି ଯୋଉ ଲୋକମାନେ ଆସିକି ଉପକୃତ କେତେ ହେଇକି ଯାଇଛନ୍ତି ଏଠି ମାଙ୍କ ମନ୍ଦିର?
ହଁ, ଯିଏ ଯେଉଁ ଭଳି ଆସିଛି ସମସ୍ତେ ଉପକୃତ ହେଇଛନ୍ତି।
ଯୋଉମାନେ ମାନସିକ ନେଇକି ଆସନ୍ତି, ଏଠି ମାନସିକ ପୂରଣ ହୁଏ କି ସେ?
ହଁ ହଁ।
ବିଷୟରେ କ'ଣ?
ମୂର୍ତ୍ତି ତ ଆମେ ଦେଖିଲୁ ସେଦିନ ରାତି 1 ପରେ ଚୋରି ହେଇଛି, 1ରୁ 2ଟା ଭିତରେ। ମାତ୍ର ଯିଏ ଚୋରି କରି ନେଇଛନ୍ତି ସେମାନେ ଗ୍ରିଲ୍ ସବୁ କାଟିଛନ୍ତି। ପୋଲିସ ଗୋଟେ ଆସି ଦେଖିଲେ, ପୋଲିସ ଦେଖିଲେ, ପୋଲିସ କୁକୁର ଆଣିଲେ। ପୋଲିସ କୁକୁର ଗଲା ଏଠୁ 1 କିଲୋମିଟର ପାଖାପାଖି ବାଟ। ତାପରେ ସବୁ ଖୋଜାଖୋଜି କଲେ। ତା ଭିତରେ କ'ଣ ହେଇଛି ନା, ପୋଲିସ ବାଲାଙ୍କର ଆଉ ଆମର ଏଠୁ ଗ୍ରାମ୍ୟ ଲୋକ ତାଙ୍କ ଭିତରେ କ'ଣ ରହିଲା, ସେ ଆଉ କିଛି ସେସବୁ ଉଲ୍ଲେଖ କଲେନି ଇଏ
ବର୍ତ୍ତମାନ ମାଙ୍କର ମୂର୍ତ୍ତି ମିଳିଲାନି ଏବେ?
ନା।
ବର୍ତ୍ତମାନର ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚୋରିର କାହାଣୀ ପର୍ଦ୍ଦାଫାଶ କଲେ ଅସଲ ଚୋରର ମୁଖା ଖୋଲିବ ବୋଲି ପୁରୋହିତ କହିଛନ୍ତି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ସୁବର୍ଣ୍ଣପୁର ଜିଲ୍ଲାରେ ଜନଗଣନା କାର୍ଯ୍ୟରେ ନିୟୋଜିତ ଜଣେ ଶିକ୍ଷକଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଥିବା ନେଇ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଉଲୁଣ୍ଡା ବ୍ଲକର ବମରାଜ ଗ୍ରାମରେ ବଂଶୀଧର ଭୋଇ ନାମକ ଶିକ୍ଷକ ଗତ ରବିବାର ସୁନାପାଲି ଗ୍ରାମକୁ ଜନଗଣନା ପାଇଁ ଯାଇଥିଲେ। କାର୍ଯ୍ୟ ସାରି ଫେରିବା ପରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ମୃତ୍ୟୁର କାରଣ ଅଂଶୁଘାତ। ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ଏଯାଏ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ଅଭିଯୋଗ ରାଜ୍ୟରେ କାର୍ଯ୍ୟରତ ଜନଗଣନା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବିରତି ପରେ ସ୍ୱାଗତ। ଜନଗଣନା କାର୍ଯ୍ୟରେ ନିୟୋଜିତ ଜଣେ ଶିକ୍ଷୟିତ୍ରୀ ଗତ 3 ଦିନ ଧରି ନିଖୋଜ। ଶନିବାର 18 ତାରିଖ ଦିନଠାରୁ ସେ ଘରକୁ ଫେରି ନାହାନ୍ତି। ବାରିପଦା ସଦର ଥାନା ଅନ୍ତର୍ଗତ ଢେଙ୍କିନେଜିଆ ସରକାରୀ ୟୁପି ସ୍କୁଲରେ ମାତ୍ର 6 ମାସ ତଳେ ନିଯୁକ୍ତି ପାଇଥିଲେ ସମ୍ପୃକ୍ତ ଶିକ୍ଷୟିତ୍ରୀ।
ତାଙ୍କ ଭଡ଼ାଘର ମାଲିକ ଓ ଭାଇ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶିକ୍ଷୟିତ୍ରୀ ଜଣଙ୍କ ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଶିକ୍ଷୟିତ୍ରୀ ଗତ 18 ତାରିଖ ସକାଳେ ଜନଗଣନା ପାଇଁ ଢେଙ୍କିନେଜିଆ ଗ୍ରାମକୁ ଯାଇଥିଲେ ଏବଂ ସେବେଠାରୁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ପୋଲିସ ପକ୍ଷରୁ ମୋବାଇଲ ଟ୍ରାକିଂ, ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ସହ ସମ୍ପର୍କୀୟ ଓ ବନ୍ଧୁମାନଙ୍କ ଘରେ ମଧ୍ୟ ଛାନଭିନ କରାଯାଇଛି। ତେବେ ଶିକ୍ଷୟିତ୍ରୀଙ୍କ ମୋବାଇଲ ଫୋନ ବନ୍ଦ ଥିଲାବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ।
ଶନିବାର ଦିନ ରାତି 11ଟା ବେଳେ ମୋର ଯେଉଁ ସହକାରୀ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ରତିମଣି ବେହେରା, ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଦିଦି ଆଉ ଘରକୁ ଫେରି ନାହାନ୍ତି, ତାଙ୍କ ନିଜ ବସାକୁ ଫେରି ନାହାନ୍ତି। ତେଣୁ ସେଇଠୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସନ୍ଧ୍ୟାଟାରେ କେଉଁଠି ଖୋଜିବି, କେଉଁଠି କ'ଣ, ତେଣୁ ଚାରିଆଡ଼େ ଫୋନ୍ ଫାନ୍ କରିକି ମୁଁ ପଚାରିଲି, କିନ୍ତୁ ତାର କୌଣସି ତଥ୍ୟ ମୁଁ ପାଇପାରିଲି ନାହିଁ। କେଉଁଠି ଅଛନ୍ତି, କେଉଁଠି ନାହିଁ, ମୁଁ କୌଣସି ରିପୋର୍ଟ ମୁଁ ପାଇପାରିଲି ନାହିଁ। ନା, ପୂର୍ବରୁ ସେମିତି କିଛି ତାର ଲକ୍ଷଣ ନଥିଲା, ସେ ଭଲ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କ ହିଁ ଥିଲେ।
ମୁଁ ସେମିତି କିଛି ସନ୍ଦେହ କିସ କହିମି, କିଛି ଭାବିପାରୁନି। ଝିଅ ତ ବହୁତ ଭଲ, ସେମିତି କାହାରି ସାଙ୍ଗରେ କଳି ହୁଡ଼ି ଇଏ କରିବା ସେମିତି ବି ନାହିଁ ଯେ କିଆଡ଼େ କେ ପୁଅ ଝିଅ ସାଙ୍ଗରେ ପଳେଇଯିବେ। ସିଏ ତ ସେମିତି ଏତେ ଯେ ସୁନ୍ଦର ଯେ କେ ପୁଅ ଯେ ତାକୁ ମାନେ ଇଏ କରିବ, ସେମିତି ବି କିଛି ନାହିଁ। ତାପରେ ଭାବୁ ତାର ସେଇ ଡ୍ୟୁଟି ପାଇଁ ତାର ଯଦି କିଛି ହେଇଥିବ, ସେଟା ବି କହିହେବନି। ମୁଁ ତାକୁ ସବୁବେଳେ ତ ପଚାରେ, କାମ ଚାଲିଛି ନା? ନା ହଁ। ନା କରିପାରୁଛ ନା ନାହିଁ? ନା ହଁ କରିପାରୁଛୁ। ସେ ତାର ତ କୁହେ, ଆଉ ମୁଁ ଆଉ ଏତେ ସେଗୁଡ଼ା କିଛି ବୁଝିଛି ନା।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବିଶେଷ କଳାକୃତି ରାଜ୍ୟବାସୀଙ୍କ ଆକର୍ଷଣର ପାତ୍ର ହୋଇଛନ୍ତି। ଏହି ପବିତ୍ର ଦିବସରେ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଏହି ପରିପ୍ରେକ୍ଷୀରେ ପଟ୍ଟନାୟକ ତାଙ୍କ ବାଲୁକା କଳା ମାଧ୍ୟମରେ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସୃଷ୍ଟିରେ ରଥ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଥିବା ତିନୋଟି ରଥର ପ୍ରତିକୃତି ସ୍ଥାନ ପାଇଛି, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିଙ୍କୁ ସ୍ଥାନ ଦିଆଯାଇଛି। ପ୍ରାୟ 7 ଫୁଟ ଲମ୍ବର ଏହି ବିଶାଳ ବାଲୁକା କଳା ଜରିଆରେ ପଟ୍ଟନାୟକ ସଫଳ ସମ୍ପାଦନ ପାଇଁ ଶୁଭକାମନା ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ଫେରିବାଲା ବେଶରେ ଗଞ୍ଜେଇ ଚାଲାଣ ବେଳେ ଗ୍ରାହକୀୟ ଉପକରଣ ଭିତରୁ 47 କେଜି ଗଞ୍ଜେଇ ଜବତ ସହ ଜଣେ ବ୍ୟବସାୟୀ ଗିରଫ। ପୋଲିସକୁ ଚକମା ଦେବା ପାଇଁ ଅଭିନୟ ଉପାୟ ଆପଣେଇଥିଲେ ଏହି ମାଫିଆ ଜଣକ। ମସିଣା ଭିତରେ ଗଞ୍ଜେଇ ଭର୍ତ୍ତି କରି ଫେରିବାଲା ସାଜି ବୌଦ୍ଧରୁ ଏକ ବାଇକ୍ ଯୋଗେ ତରଭା ଅଞ୍ଚଳକୁ ଚାଲାଣ କରୁଥିଲେ। ତେବେ ତରଭା ପୋଲିସର ସୂଚନା ଏହି ଘଟଣାକୁ ପଦାକୁ ଆଣିଛି। ତଦନ୍ତ ବେଳେ ପୋଲିସ 47 କେଜି ଗଞ୍ଜେଇ ଜବତ କରିବା ସହ ମାଫିଆ ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଏବେ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।